ଆପଣ ଜାଣନ୍ତି କି କୋଭିଡ-19, ଯାହାକି ସାରା ବିଶ୍ୱବାସୀଙ୍କର ନିଦ ହଜେଇ ଦେଇଛି? ହଁ ଆଜ୍ଞା, COVID-19। CO stand for corona, VI stand for virus, D for disease, 19 for 2019। ମହାମାରୀ କରୋନା କବଳରେ କବଳିତ ସାରା ବିଶ୍ୱ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ମହାମାରୀ କରୋନା ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଆପଣ ଜାଣନ୍ତି କି କରୋନା ଭୂତାଣୁ ପ୍ରଥମେ ଚୀନର ଉହାନ ସହରରେ ଚିହ୍ନଟ କରାଯାଇଥିଲା। ଯଦିଓ ରୋଗ ସଂକ୍ରମଣର ପ୍ରାଥମିକ କାରକ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ, ଉହାନର ସାମୁଦ୍ରିକ ଖାଦ୍ୟ ହାଟରେ କାମ କରୁଥିବା କିଛି ଲୋକ ଏଥିରେ ପ୍ରଥମେ ସଂକ୍ରମିତ ହୋଇଥିଲେ। ପ୍ରଥମେ ପ୍ରଥମେ ଏହାକୁ ଉହାନ ଭୂତାଣୁ ବା ଉହାନ କରୋନା ଭୂତାଣୁ କୁହାଯାଉଥିଲା। ମାତ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ଆଧାରିତ ଏହି ନାମଟି ବ୍ୟବହାର କରିବାରେ ପ୍ରତିବନ୍ଧକ ଲଗାଇଛନ୍ତି। ଆନ୍ତର୍ଜାତିକ ଭୂତାଣୁ ବର୍ଗୀକରଣ କମିଟି 2020 ମସିହା ଫେବୃଆରୀ 11 ତାରିଖରେ ଆଧିକାରିକ ଭାବେ ଭୂତାଣୁଟିକୁ ତୀବ୍ର ଗୁରୁତର ଶ୍ୱାସରୋଗ କରୋନା ଭାଇରସ 2 ଭାବେ ନାମିତ କରିଛନ୍ତି। ଆମେରିକୀୟ ସରକାର ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଚାଇନିଜ୍ ଭାଇରସ ଅର୍ଥାତ୍ ଚାଇନୀୟ ଭୂତାଣୁ ରୂପେ ସମ୍ବୋଧନ କରିଛନ୍ତି। ଏହା ପକ୍ଷୀ ଓ ସ୍ତନ୍ୟପାୟୀ ଜୀବଙ୍କ ଦେହରେ ରୋଗ କରାଉଥିବା ଏକ ପ୍ରକାର ଭୂତାଣୁ। ଘଟୁଥିବା ସର୍ବବ୍ୟାପୀ ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ଆପାତକାଳ ଘୋଷଣା କରିଛନ୍ତି। ବିଶ୍ୱାସ କରାଯାଏ ଯେ ଏହା ଜୁନୋଟିକ୍ ଅର୍ଥାତ୍ ଅନ୍ୟ ପ୍ରାଣୀଙ୍କଠାରୁ ସୃଷ୍ଟି ହେଉଥିବା ଏବଂ ସେମାନଙ୍କଠାରୁ ମନୁଷ୍ୟଠାରେ ସଂକ୍ରମିତ ହେଉଥିବା ଏକ ଭୂତାଣୁ। ବାଦୁଡ଼ିମାନଙ୍କଠାରେ ଦେଖାଯାଉଥିବା କରୋନା ଭୂତାଣୁ ସହିତ ଏହାର ଅନେକ ସମାନତା ଦେଖିବାକୁ ମିଳୁଥିବାରୁ ଏହାକୁ ବାଦୁଡ଼ିରୁ ଜନ୍ମିତ କରୋନା ଭୂତାଣୁ ବୋଲି ଗ୍ରହଣ କରାଯାଇଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଏହାର ମନୁଷ୍ୟଙ୍କଠାରେ ସଂକ୍ରମଣ ପାଇଁ ଦାୟୀ ପ୍ରାଣୀଙ୍କୁ ଚିହ୍ନଟ କରାଯାଇପାରିନାହିଁ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।